ସହରରେ ହାତଗୋଡ଼ ବନ୍ଧା ଅବସ୍ଥାରେ ମୃତ୍ୟୁ ଦେହ ଉଦ୍ଧାର କରିଛି ପୋଲିସ। ଜାତୀୟ ରାଜପଥ ବୁଢ଼ୀ ଠାକୁରାଣୀ ମନ୍ଦିର ପୂଜାରୀ ରମେଶ ଚନ୍ଦ୍ର ତ୍ରିପାଠୀଙ୍କ ହାତଗୋଡ଼ ବନ୍ଧା ଅବସ୍ଥାରେ ମୃତଦେହ ଉଦ୍ଧାର। ମନ୍ଦିର ପଛରେ ନିଜ ଘର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ଘର ଆସବାବପତ୍ର ଏଣେତେଣେ ପଡ଼ିଥିଲା ବେଳେ ଦେଖାଦେଇଛି ବେଳେ ଦୁର୍ବୃତ୍ତ ହାତଗୋଡ଼ ବନ୍ଧା ଅବସ୍ଥାରେ ମୃତଦେହ ଦେଖି ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳ କୋରାପୁଟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା ବେଳେ ସାଇଣ୍ଟିଫିକ୍ ଟିମ୍ ସହାୟତା ନିଆଯିବ ବୋଲି ପୋଲିସ ସୂଚନା ଦେଲେ।
ଏ ଯେଉଁ ଆମେ ସ୍ପଟରୁ ଯାହା ଦେଖିଛୁ ଯେ ଡେଡ଼୍ ବଡ଼ିଟା ପଡ଼ିଛି ଆଉ ତାର ଫିଜିକାଲ କଣ୍ଡିସନ୍ ଯାହା ଅଛି, ଏଇଟା ନିଶ୍ଚିତ ଭାବରେ ଆତ୍ମହତ୍ୟା ନୁହେଁ, ମର୍ଡ଼ର ହେବ। ସେଥିପାଇଁ ଆମେ ସାଇଣ୍ଟିଫିକ୍ ଟିମ୍କୁ ରିକ୍ୱିଜିସନ୍ କରୁଛନ୍ତି। ଆଉ ସବୁ ସ୍ପଟ୍ ଭିଜିଟ୍ ପରେ ତାର ଏଇ ଘଟଣାରେ କିଏ ଅଛନ୍ତି କ'ଣ ପୁରା ଚାରୋ ତରଫରେ ଆମେ ଇନଭେଷ୍ଟିଗେସନ୍ କରିକି ମୁଦାଲା ପର୍ଯ୍ୟନ୍ତ ପହଞ୍ଚିବା।
ସାଇଣ୍ଟିଫିକ୍ କେତେବେଳେ ଆସିବ, କେତେବେଳେ ଆରମ୍ଭ?
ଆମେ ରିକ୍ୱିଜିସନ୍ କରୁଛୁ, ଆସିଯିବେ।
କୋରାପୁଟରୁ ପ୍ରଶାନ୍ତ ଟାକ୍ରିଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।